ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆମେ ନିଜେ ନିଜକୁ ଭାରି ଦୁର୍ବଳ ମନେ କରୁ, କାହିଁକିନା ଅସହାୟ ମନେ କରୁ। କହିବାର ତାତ୍ପର୍ଯ୍ୟ, ଭୁଲ ସମସ୍ତେ କରନ୍ତି ଆଜ୍ଞା। Error is human. If you don't commit error, you cannot claim be human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ। ଭୁଲ କଲେ ମଧ୍ୟ ଭଗବାନ କ୍ଷମା ଦେବେ, କିନ୍ତୁ ଗୋଟିଏ ସର୍ତ୍ତ। କ'ଣ ସର୍ତ୍ତ ଆଜ୍ଞା? ନା, ଭୁଲର ପୁନରାବୃତ୍ତି ହେବାକୁ ନାହିଁ। If you commit error, you claim a human being. If you don't commit error, you cannot claim a human being. But if you commit error also, God will also give excuse to you, subject to condition. The error shall not be repeated again. If it is repeated, that is mala fide, intentional and ulterior motives. ସବୁ କଥାରେ ଆଜ୍ଞା, ରାଜନୀତି କଥା କୁହନ୍ତୁ, ଦୈନନ୍ଦିନ ଜୀବନ କଥା କୁହନ୍ତୁ ବା ବ୍ୟକ୍ତିଗତ ଜୀବନ କୁହନ୍ତୁ, ପାରିବାରିକ ଜୀବନ, ଭୁଲ କିଏ କରୁନି ଆଜ୍ଞା? ଭୁଲ ସମସ୍ତେ କରୁଛନ୍ତି, କରୁଥିଲେ, କରିବେ ମଧ୍ୟ, କରିବେ ମଧ୍ୟ। ଗୋଟିଏ ଲୋକ ସଂକଳ୍ପ ନେଇ କହିପାରିବ କି ଯେ ମୁଁ ଭୁଲ କରିନଥିଲି, ଭୁଲ କରୁନାହିଁ ଆଉ ଭବିଷ୍ୟତରେ କରିବି ନାହିଁ? ନେଇପାରିବେନି ଆଜ୍ଞା। Because man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। କେତେବେଳେ ଅବସ୍ଥା, କିନ୍ତୁ ଆମେମାନେ ବୁଝିବାରେ ଭୁଲ ହେଇଯାଉଛୁ। ନା, ଏମିତି ହେଇଯାଇଥିଲା ଆଜ୍ଞା, ଆମ ପରିବାରର ଏହା ଥିଲା, ସେୟା ଥିଲା। ନାହିଁ, ଆମେ କ'ଣ କରୁଛେ? ଗୋଡ଼ ବାଜିଗଲେ ଆମର ଧାର୍ମିକ ଚିନ୍ତାଧାରା ବିଷ୍ଣୁ କହୁଛେ। ଆମେ ଜାଣିଲେ ଯେ ବିଷ୍ଣୁ କହିଲେ ଅଧିକାଂଶ ରିଷ୍ଟ ଖଣ୍ଡନ ହେଇଗଲା। ତା ବୋଲି ଜଣକୁ ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିବା ଠିକ୍ ନୁହଁ। ବଜାରରେ ଇରେଜର ମିଳୁଛି, ଭୁଲ ହେଲେ ସଂଶୋଧନ କରିବା ପାଇଁ। ଇରେଜର ମିଳୁଛି ବୋଲି ଜାଣିକିରି ଭୁଲ କରିବା ଠିକ୍ ନାହିଁ, ହେଇଯାଏ। ମୋର ଏଠି କହିବାର ମୁଖ୍ୟ ଜିନିଷ, ଆପଣ ଯେତେବେଳେ ନିଜକୁ ଦୁର୍ବଳ ମନେ କରୁଛନ୍ତି, ମୁଁ କେବଳ ଆପଣଙ୍କର ମନୋବଳଟାକୁ ସୁଦୃଢ଼ କରିବାକୁ କହୁଛି। ଯଦି ପୁରାଣ ଶାସ୍ତ୍ରକୁ ଆମେ ଦେଖିବା, ନିଶ୍ଚିତ ଭାବେ କହିବି କେଉଁ କେଉଁ ବ୍ୟକ୍ତିବିଶେଷ ମାନେ କଳଙ୍କିତ ହୋଇ ମଧ୍ୟ ପୂଜ୍ୟ। ତାଙ୍କ ପାଖରେ କଳଙ୍କ ଥିଲା, କିନ୍ତୁ ଆମେ ତାଙ୍କୁ ପୂଜ୍ୟ ବୋଲି ଗ୍ରହଣ କରୁଛେ, ପ୍ରଶଂସା ବି କରୁଛେ। ସେ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ମଧ୍ୟ ଆପଣ ହେଇପାରିବେ। ଉଦାହରଣ, ଇନ୍ଦ୍ର ସମସ୍ତ ପ୍ରକାର ଭୋଗ ଥାଇ ମଧ୍ୟ ସେ ଧର୍ମରାଜ। ହଜାରେ କଣା ଥିବ ଆଜ୍ଞା, ଧର୍ମରାଜ। ସେଇ ଭାବରେ ମୁଁ କହିବି, ଇନ୍ଦ୍ରଙ୍କ କଥା କହିଲି। ତାପରେ ବିଶ୍ୱାମିତ୍ର କ୍ଷତ୍ରିୟ ହେଇ ମଧ୍ୟ ତପସ୍ୟା ବଳରେ ସେ ବ୍ରାହ୍ମଣ। ଆଉ ଆପଣ କାହିଁ ପରିବର୍ତ୍ତନ ହେଇପାରିବେନି? ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲେ, ବିଶ୍ୱାମିତ୍ର କ୍ଷତ୍ରିୟ ହୋଇ ପୂଜା ବଳରେ ବ୍ରାହ୍ମଣ ହେଇପାରିଲେ, ଆପଣ କାହିଁକି ନିଜ ଚିନ୍ତାଧାରା ବା ଆପଣ ଇଏକୁ ବଦଳାଇ ପାରିବେନି? ତେଣୁ ସଂକଳ୍ପ ଦରକାର ଆଜ୍ଞା। ସେଇ ଭାବରେ ମୁଁ କହିବି, ବଶିଷ୍ଠ ଜାରଜ ସନ୍ତାନ ହେଇ ମଧ୍ୟ ଶ୍ରେଷ୍ଠ ଋଷି। କଳଙ୍କ କାର ନାହିଁ ଆଜ୍ଞା? କଳଙ୍କ ସମସ୍ତଙ୍କର ଅଛି। କିନ୍ତୁ ଆପଣଙ୍କୁ ପୂର୍ବାପର ସମ୍ବନ୍ଧ ଦେଇ ମୁଁ କହୁଛି, କିନ୍ତୁ ପାଣ୍ଡବ ମାନଙ୍କର ପ୍ରକୃତ ବାପା କିଏ ଜାଣିନାହାନ୍ତି, କିନ୍ତୁ ତାଙ୍କର ଚରିତ୍ର ଆମେ ସେ ଆଦର୍ଶରେ ଅନୁପ୍ରାଣିତ ହେଉଛେ। କିନ୍ତୁ ସମସ୍ତଙ୍କର ତା ଆମେ ଯେଉଁ ସମାଲୋଚନା କରିଦେଉଛେ, ତା ବାପା କିଏ, ଇଏ ଆଜ୍ଞା, ସିଏ ଆସିଛି ଚିରାଚରିତ ପଥରେ ମଧ୍ୟ ଆସିଛି। ସେପରି ମୁଁ କହିବି, ରୋଗୀ ହେଲେ ଆମେ ଆଙ୍ଗୁଠି ଦେଖାଉଛେ। ଯମ ଚିର ପାଦ ରୋଗୀ ହୋଇ ମଧ୍ୟ ସେ ଧର୍ମରାଜ। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଅଗ୍ନି ସର୍ବଭକ୍ଷକ, ବିଷ୍ଠା ମଧ୍ୟ ସେଥିରେ ପଡ଼ିବ ଆଜ୍ଞା, ସର୍ବଭକ୍ଷକ ହୋଇ ମଧ୍ୟ ଦେବତା। ଶିବ ପ୍ରେତାସ୍ଥିଧାରୀ ସଂସାରରେ ବୁଲିବେ, ଶୃଙ୍ଖଳିତ ପାରିବାରିକ ଜୀବନ ଅତିବାହିତ କଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତଥାପି ସଂସାରରେ ବୁଲି ମଧ୍ୟ ସେ ଜଗତ ପୂଜ୍ୟ। ଏଥିରେ ଭୁଲ କ'ଣ ରହିଲା? ମୁଁ କହିବି, ଯେ ଆପଣମାନେ ଭୁଲଟା କିଏ ଜାଣିକିରି କରେନି। We can't choose our parents, the chance make the parents, chance make the relatives. ଆମେ କହିପାରିବା କି XY ଆମର ବାପା ହେବା ଉଚିତ, XY ଆମର ମା ହେବା ଉଚିତ, XY ଆମର ମାମୁଁ ହେବା ଉଚିତ? ନାଇଁ ଆଜ୍ଞା। Chance make the relatives and parents, but choice make the friends, but choice make the friends. ଆପଣ ଭୁଲରେ କହିଦେବେ ବାଇଚାନ୍ସ ମୁଁ ତାର ସାଙ୍ଗ ହେଇଗଲି, ବାଇଚାନ୍ସ ସେ ମୋର ମିତ୍ର ହେଇଗଲା, କହିପାରିବେନି। ବାଇଚାନ୍ସ ମୁଁ ତାକୁ ଧର୍ମପତ୍ନୀ ଭାବରେ ଗ୍ରହଣ କରି, ଥାର ସିଲେକ୍ସନ୍, ଥାର ସର୍ଚ୍ଚ, ଅନୁସନ୍ଧାନ କରି ନେଇଛନ୍ତି। କିନ୍ତୁ କର୍ମ ହିଁ ଏକା। ସେଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆପଣଙ୍କୁ କହିବି, ତ ଏକଥା କହିଲି, ତାର ଆଉ ଗୋଟିଏ ପୃଷ୍ଠା ଆପଣ ଦେଖୁଛନ୍ତି ଆଜ୍ଞା। କହିବାର ସୀତା ଆଜ୍ଞା ଯୋନିରୁ ଜନ୍ମ ନୁହଁ, ଜନ୍ମଠୁ ତାଙ୍କର ଲାଇଫ ହିଷ୍ଟ୍ରି ଅତ୍ୟନ୍ତ ଜଟିଳ ଆଜ୍ଞା। କାହିଁକି ଆପଣ ଜନ୍ମ ହଉ ଆପଣଙ୍କର ବିଶ୍ୱାମିତ୍ର କଥା ଦେଖିଲେ, ଧୋବାମାନଙ୍କର କମେଣ୍ଟ ଶୁଣିଲେ, ଅଗ୍ନିର ପରୀକ୍ଷା ଦେଲେ, ମାନେ ଗଲେ ପାତାଳପୁରୀ ବି ଗଲେ, ରାବଣଙ୍କ ଅବସ୍ଥା ଯାହା ଅପହରଣ କଲେ। କିନ୍ତୁ ଦେଖନ୍ତୁ ସୀତାଙ୍କର ସ୍ୱାମୀ କିଏ? ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର। ଅପହରଣ ବେଳେ ପାଖରେ ଥିଲେ ନାହିଁ ଆଜ୍ଞା। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଆଜ୍ଞା, ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ କ'ଣ କରିପାରିଲା? କିଛି ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, ଶରଭେଦ ଯେତେବେଳେ ଶବର କଲା, କିଏ ପାଖରେ ଥିଲେ? ନାହିଁ ଆଜ୍ଞା। ତ୍ରିକାଳଦର୍ଶୀ ରାବଣ, ମାନେ ପ୍ରଶାସକ ତ୍ରିକାଳଦର୍ଶୀ, ସ୍ୱର୍ଣ୍ଣ ଅଳଙ୍କା ପଡ଼ିଗଲା, ପାଖରେ କିଏ ରହିଲେ? ନାହିଁ ଆଜ୍ଞା। ଯୋଦ୍ଧା ଧୁରନ୍ଧର, ଯାହା ଆଦର୍ଶରେ ଆପଣମାନେ ଅନୁପ୍ରାଣିତ ଆଜ୍ଞା, ଭୀଷ୍ମ ଶରଶଯ୍ୟାରେ ରହିଲେ, ତାଙ୍କ କଷ୍ଟ କିଏ ଭୋଗିଲା? ସେଥିପାଇଁ ମୁଁ ବେଳେବେଳେ ଆପଣଙ୍କୁ କହୁଛି ଯେ ଡାକ୍ତର ଆପଣଙ୍କୁ ସାଙ୍ଗସାଥି ହିସାବରେ ହେବ, ଚିକିତ୍ସା ମାଗଣା। ଆଉ ଗୋଟିଏ ସାଙ୍ଗ ଥିବ ଔଷଧ ମାଗଣା, ଆଉ ଗୋଟିଏ ସାଙ୍ଗ ଥିବ ମାନେ ପ୍ୟାଥୋଲୋଜି ରିପୋର୍ଟ କରିଥିବ, ପରୀକ୍ଷା ମଳ ମୂତ୍ର କଫ endoscopy biopsy. Can you invite the disease? ସବୁ ମାଗଣା ବୋଲି ରୋଗକୁ ଆମନ୍ତ୍ରଣ କରିବେ କି ନାଇଁ ଆଜ୍ଞା? ବଥା କିଏ ନେବେ ନାହିଁ। ଯୋଦ୍ଧା ଭୀଷ୍ମ ଶରଶଯ୍ୟା ରହିଲେ, ତାଙ୍କର କିଏ ହେଲେ କଷ୍ଟ ସହ୍ୟ କରିପାରିଲେ ନାହିଁ। ତାପରେ ଆଜ୍ଞା ଶ୍ରୀକୃଷ୍ଣଙ୍କର ପରମ ସଖା, ଅନ୍ତରଙ୍ଗ ବନ୍ଧୁ, ଗୀତା କୁହାହେଲା ଫେର ଯୁଦ୍ଧ କ୍ଷେତ୍ରରେ। ଭଲ ଭାବେ ଆପଣ ଜାଣିଛନ୍ତି ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼େଇକି ସବୁବେଳେ କୁହେ ଯେ ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। ଶ୍ରୀକୃଷ୍ଣଙ୍କର ପରମ ସଖା ଧନୁର୍ଧର ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଲେ, ଫେରି ପାଇଲେ କି? ତେଣୁ ସବୁ କର୍ମ ଆଜ୍ଞା, ବିନା କର୍ମରେ ଭାଗ୍ୟର ଉନ୍ନତି ନାହିଁ। ତେଣୁ ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଏଠି ଶାସ୍ତ୍ର କହିଲା God is not the sole author of our destiny. ଯେତିକି ଉଦାହରଣ ଦେଲି, ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ ମିଳିବ, କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରି କୃପା is equal to କୃପା। ଠିକ୍ ସେହିପରି ଆପଣ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ବାଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଶବ ନେବେ, ଶ୍ମଶାନରେ ରଖିଦେବେ ଆଜ୍ଞା, କ'ଣ ଦାହ ହେଇଯିବ? So womb to the tomb, ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଦରକାର, ବିନା ଅର୍ଥର ହେଉଛି ଆଜ୍ଞା? ହଉନି, ହବନି ଆଜ୍ଞା। From the womb to the tomb money is required. ଗର୍ଭ ଭିତରୁ ବାହାରକୁ ପ୍ରସବ ଆସିବା ପାଇଁ ପଇସା ଦରକାର, ଶବ ଦାହ ପାଇଁ। ଠିକ୍ ସେହିପରି ଆପଣମାନଙ୍କୁ ସଚେତନ କରିବା ପାଇଁ କର୍ମ କରନ୍ତୁ, ଆବଶ୍ୟକତା ନାହିଁ ଉପାର୍ଜନକ୍ଷମ ହୁଅନ୍ତୁ। ଯଦି ଆଜିର କଥା ଭାବିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ସମୟ ତ ସ୍ୱଳ୍ପ, ମୁଁ ଚୁମ୍ବକରେ କହିବି। ମେଷ ରାଶି ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ମାନେ ବିବାହ କାର୍ଯ୍ୟ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ହେଲେ ମଧ୍ୟ, ଅସ୍ଥାୟୀ ହେଲେ ସୁଦ୍ଧା ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ପାଇବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତିକୁ ଯଦି ଦେଖିବା, ଶନି ଆଉ ବୃହସ୍ପତି ଯେହେତୁ ଏକତ୍ରିତ ଭାବରେ ବୃଷ ରାଶି ଘରୁ ଆମେ ଯଦି ଦେଖିବା, ନବମ ତଥା ଭାଗ୍ୟ କୋଣ ସ୍ଥାନରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ଗ୍ରାମ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ଦଳ, ରାଜନୈତିକ ଦଳର ଆଶ୍ରୟ ନେବେ, କ୍ଲିୟରେନ୍ସ ସ୍ପଷ୍ଟୀକରଣ ମଧ୍ୟ ମିଳିବ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଜକୁ ସେବା ଭାବି କାର୍ଯ୍ୟ କରି ଆସୁଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ସେହି ଶିକ୍ଷାନୁଷ୍ଠାନ ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ସୁଖ୍ୟାତି ଅର୍ଜନ କରିବେ। ଫଳରେ ଆପଣଙ୍କୁ ସରକାର, ରାଜ୍ୟ ସରକାର ବା କେନ୍ଦ୍ର ସରକାର ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ଆପଣ ନାମକୁ ସୁପାରିଶ କରିବେ। ଫଳରେ ଆପଣଙ୍କର ସେଇ ଯେଉଁ ଆଦର୍ଶ ଶିକ୍ଷାନୁଷ୍ଠାନକୁ ଦେଶ ବାହାରେ ମଧ୍ୟ ତାଙ୍କର ଶାଖା କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ପାଇଁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନ, ଅଷ୍ଟମ ହେଲା ସ୍ପେକୁଲେସନ୍, ବିନା ପରିଶ୍ରମରେ ଉପାର୍ଜନ, ଲଟେରୀ କୁହନ୍ତୁ, ଡୋନେସନ୍ କୁହନ୍ତୁ ବା ୱିଲ୍ ନାମା କୁହନ୍ତୁ, ସେମିତି କୌଣସି ବ୍ୟକ୍ତି ଆପଣଙ୍କୁ ଅର୍ଥ ଦାନ ଦେବେ। ପୂର୍ବରୁ ପ୍ରତିଶ୍ରୁତି ପାଇଥିବା କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ଇଚ୍ଛାପତ୍ର, ୱିଲ୍ ନାମା ଆପଣଙ୍କ ନାମରେ ପଞ୍ଜୀକରଣ ହେବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କର୍କଟ ରାଶି, ଯେହେତୁ କି କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର। ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ନ୍ୟାୟଦାତା, ଦଣ୍ଡଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ବ୍ୟତୀତ ଯିଏକି ଆସ୍ଥାଭାଜନ ବିଶ୍ୱସ୍ତ ହୋଇଥିବ, ତାଙ୍କ ସହିତ ମିଳିତ ଭାବରେ ମାଇନ୍ସ, ଖଣିଜ ପଦାର୍ଥ, ପରିବହନ, ଟ୍ରାନ୍ସପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ରିଏଲ୍ ଏଷ୍ଟେଟ୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍ ତାରିଖ କିମ୍ବା ବିବାହ ତାରିଖ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ଭୟଭୀତ କରୁନି, ସଚେତନ କରିଦେଉଛି। ଯେମିତି ଆପଣଙ୍କୁ କନ୍ୟା ଧନୁ ପାଇଁ 2 ବର୍ଷ 6 ମାସ କହିଲି, ସେମିତି ଆପଣଙ୍କର ବେଶୀ ନାହିଁ ଆଜ୍ଞା, 10-11 ମାସ କଥା। କିନ୍ତୁ ସିଂହ ପରି ହେବେ ନାହିଁ, ଦୁଃସାହସିକ ପଦକ୍ଷେପ ନେବେ ନାହିଁ, ଅନ୍ୟ ଲୋକର ପ୍ରଲୋଭନରେ ପଡ଼ିବେ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଯେତେବେଳେ କାର୍ଯ୍ୟକାରୀ କରିବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି, କଷଟି ପଥରରେ ପରୀକ୍ଷା କରି, ନିଜର ଉପଦେଷ୍ଟା ଶୁଭକାଂକ୍ଷୀମାନଙ୍କ ସହିତ ବିଚାର ବିମର୍ଶ ରହି ପର୍ଯ୍ୟାୟକ୍ରମରେ, ସେ ମଧ୍ୟ ସମ୍ପୂର୍ଣ୍ଣ ନୁହଁ, ପର୍ଯ୍ୟାୟକ୍ରମରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରନ୍ତୁ। ଦେହ ଅତ୍ୟନ୍ତ ଭାବରେ ଅସୁସ୍ଥ ରହିବ। କୌଣସି ବନ୍ଧୁ ବା ଆମନ୍ତ୍ରଣ କ୍ରମେ ନୈଶଭୋଜି କିମ୍ବା ପ୍ରୀତିଭୋଜନରେ ଅଂଶଗ୍ରହଣ କରିବେ ନାହିଁ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି, ଯଦିଓ ଜୀବନ ପ୍ରତି ବିପଦ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, କନ୍ୟା ରାଶି ପାଇଁ ହନ୍ତସନ୍ତ ସରିଛି, ରାତି ଆଉ କୃଷ୍ଣ ପକ୍ଷ ସରିଯାଇଛି, ଦିନ ଶୁକ୍ଳ ପକ୍ଷ ଉପନୀତ ହୋଇଛି। କନ୍ୟା ରାଶି ଗୃହଠାରୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ପଞ୍ଚମ କନ୍ୟା, ତୁଳା, ବିଛା, ଧନୁ, ମକର, ପଞ୍ଚମ ଗୃହରେ ମକର ରାଶି ଗୃହରେ ଶନି ଓ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ କରିବେ। ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁ ଆଗରୁ ନିର୍ଦ୍ଧାରିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କ୍ଷେତ୍ରରେ କାର୍ଯ୍ୟରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ପଦୋନ୍ନତି ଦେବା ସଙ୍ଗେ ସଙ୍ଗେ ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କ ନାମକୁ ସୁପାରିଶ କରିବେ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ବିଛା ରାଶି ଗୃହରୁ ତୃତୀୟ ସ୍ଥାନ ବିକ୍ରମ ସ୍ଥାନରେ ଶନି ଓ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଯେହେତୁ କି ନିଜ ଲୋକ, ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି ଭୁଲ ପାଠ ପଢ଼ାଇବେ। ଭୁଲ ରାସ୍ତାରେ ଯିବା ଯୋଗୁଁ ଆପଣଙ୍କର ଭୁଲ ନିର୍ଦ୍ଦେଶନାମା ଅଦାଲତରେ ଚ୍ୟାଲେଞ୍ଜ ହେବ, ଯାହାକି ଆପଣଙ୍କ ବିପକ୍ଷରେ ଯିବ, ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ପରୀକ୍ଷା ନିରୀକ୍ଷା କରି ହୁଏତ ଆଇନକୁ ପ୍ରତ୍ୟାହାର କରିନେବେ କିମ୍ବା କିଛି ଚୁକ୍ତି ସର୍ତ୍ତମୂଳକ ଭାବରେ କିଛି ସର୍ତ୍ତ ରଖିବେ, କିନ୍ତୁ ପରିସ୍ଥିତିକୁ ସ୍ୱଚ୍ଛ କରିବା ପାଇଁ ଆପୋଷ ମିଳାମିଶା ଜରିଆରେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରନ୍ତୁ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନର ଶିକ୍ଷାନୁଷ୍ଠାନ ପରିଚାଳନା କରୁଛନ୍ତି କିମ୍ବା ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆଜ୍ଞା, ଧନୁରାଶି ପାଇଁ ନମ୍ରତା ସରଳତା ମୁଖ୍ୟ ହେବ। ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ। ସ୍ୱ ମାନେ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଏଥିରେ ସଂଶୋଧନ ପ୍ରସ୍ତାବ ଆଣିବେ। ଆପଣଙ୍କର ଉପସ୍ଥାପନା ଶୈଳୀ, କାର୍ଯ୍ୟକାରିତା ଅନ୍ୟଙ୍କ ଦ୍ୱାରା ପସନ୍ଦ ହେବ, ଯାହାଫଳରେ କି ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ପୂର୍ବରୁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିବର୍ତ୍ତନ ହେଉଥିବା ଯୋଗୁଁ ସେହି ଅଂଶଧନ ବ୍ୟବସାୟରେ ଅଧିକ ଉପାର୍ଜନକ୍ଷମ ହେବେ, କ୍ଷତିପୂରଣ ହୋଇଯିବ ଏବଂ ଅବଶିଷ୍ଟ ଲାଭାଂଶ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, ଅତ୍ୟନ୍ତ ଧୃତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ମୁଖ୍ୟ ଅଂଶ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଦେଶ ସେବା କରିବା ଲକ୍ଷ୍ୟରେ ନେଇ କୌଣସି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର ଏବଂ ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ଦାନ ମଧ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ବେଳେବେଳେ ଉଦ୍ବାର୍ଯ୍ୟ ଅହଙ୍କାର ଆପଣଙ୍କୁ ବହୁମାତ୍ରାରେ ଦୁଃଖିତ କରାଇବ। ନିଜ ଲୋକମାନଙ୍କର ସହିତ ବ୍ୟବହାରରେ ସାମାନ୍ୟତମ ପରିବର୍ତ୍ତନ ଉପଲବ୍ଧି ହେଉଥିବା ଯୋଗୁଁ ରକ୍ତ ସମ୍ପର୍କୀୟ ବ୍ୟକ୍ତି, ତ ଆପଣ ରହୁଥିବା ଜାଗାର ପଡ଼ୋଶୀ, କାର୍ଯ୍ୟ କରୁଥିବା ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଏଣୁ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଦେଖି ଆପଣଙ୍କ ବ୍ୟବହାରରେ ସଂଶୋଧନ ଆଣନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ। ଶେଷ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବିବାହ ପରେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ନିଜ ମନପସନ୍ଦର ଡୁପ୍ଲେକ୍ସ ବା ଟ୍ରିପ୍ଲେକ୍ସ ମନପସନ୍ଦ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ଉତ୍ତର ଦିଗରେ ଖରିଦ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।